ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360, ମୁଁ ଶକ୍ତି ସାଇ ମିଶ୍ର। ରାଜ୍ୟସଭାରେ ଆଜି ଆଗତ ହୋଇଛି ବହୁ ଚର୍ଚ୍ଚିତ ତିନ୍ ତଲାକ ବିଲ୍। ବିଲ୍ ଉପରେ ଆଲୋଚନା ଚାଲିଥିଲା, କିନ୍ତୁ ହଟ୍ଟଗୋଳ ଯୋଗୁଁ ଗୃହକୁ ଦିନ 2ଟା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ବିଲ୍କୁ ନେଇ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି ଯେ ଏହା ଭୋଟ ବ୍ୟାଙ୍କ ନୁହେଁ, ନାରୀଙ୍କୁ ନ୍ୟାୟ ଉପରେ ପ୍ରଶ୍ନ। ସୁପ୍ରିମକୋର୍ଟଙ୍କ ରାୟ ପରେ ବି କାର୍ଯ୍ୟାନୁଷ୍ଠାନ ହୋଇପାରୁନଥିଲା ଏବଂ ଛୋଟ ଛୋଟ କଥାରେ ତିନ୍ ତଲାକ ଦିଆଯାଉଥିଲା। ଆମେ ଏ କାରଣରୁ ପୁଣି ଥରେ ଆଇନ ଆଣିଛୁ। ମନ୍ତ୍ରୀ କହିଲେ ଯେ ଲୋକଙ୍କ ଅଭିଯୋଗ ପରେ ବିଲ୍ରେ କେତେକ ପରିବର୍ତ୍ତନ ବି କରାଯାଇଛି। ବିଲ୍ରେ ବୁଝାମଣାର ବ୍ୟବସ୍ଥା ରଖାଯାଇଛି। ଏ ପ୍ରଶ୍ନକୁ ଭୋଟ ବ୍ୟାଙ୍କ ନୀତିରେ ମପା ନଯାଉ। ଏହା ନାରୀମାନଙ୍କୁ ନ୍ୟାୟ, ନାରୀଙ୍କ ମର୍ଯ୍ୟାଦା ଓ ନାରୀଙ୍କ ଉତ୍ଥାନର ପ୍ରଶ୍ନ। ଆଇନ ମନ୍ତ୍ରୀ କହିଲେ ଯେ ଗୋଟିଏ ପଟେ ଝିଅମାନେ ଫାଇଟର ପ୍ଲେନ୍ ଚଳାଉଛନ୍ତି, କିନ୍ତୁ ଅନ୍ୟପଟେ ତିନ୍ ତଲାକ ପୀଡ଼ିତ ଝିଅଙ୍କୁ ଫୁଟପାଥରେ ଛାଡ଼ି ଦିଆଯାଇପାରିବ ନାହିଁ। ରାଜ୍ୟସଭାରେ ବିଲ୍ ପାସ୍ କରିବାକୁ ସବୁ ସଦସ୍ୟଙ୍କୁ ଅନୁରୋଧ କରିଛନ୍ତି ଆଇନ ମନ୍ତ୍ରୀ। ରାଜ୍ୟସଭାରେ ତିନ୍ ତଲାକ ବିଲ୍କୁ ସିଲେକ୍ଟ କମିଟି ପାଖକୁ ପଠାଇବା ନେଇ ବିରୋଧୀ ସାଂସଦଙ୍କ ପକ୍ଷରୁ ବହୁ ପ୍ରସ୍ତାବ ଦିଆଯାଇଛି। ବିରୋଧୀ ସାଂସଦମାନେ ବିଲ୍ରେ ସଂଶୋଧନ ପ୍ରସ୍ତାବ ସଂସଦରେ ଆଗତ କରିଛନ୍ତି। ବିଲ୍ ଉପରେ ଚର୍ଚ୍ଚାରେ ଭାଗ ନେଇ କଂଗ୍ରେସ ସାଂସଦ ଅମି ୟାଗ୍ନିକ କହିଛନ୍ତି ଯେ ଏହି ବିଲ୍ କେବଳ ଜଣେ ମହିଳା ନୁହେଁ, ବରଂ ତାଙ୍କର ପୁରା ପରିବାର ସହ ସମ୍ପୃକ୍ତ। ସେ କହିଲେ, ମହିଳା ସଶକ୍ତିକରଣର ବ୍ୟାକଗ୍ରାଉଣ୍ଡରେ ଆମେ ଭୁଲି ଯାଉଛନ୍ତି ଯେ କୋର୍ଟଙ୍କ ରାୟ ପରେ ଏମିତି ସ୍ଥିତି ରହିବା ଉଚିତ ନୁହେଁ। ୟାଗ୍ନିକ କହିଲେ ଯେ ମହିଳା ସଶକ୍ତିକରଣକୁ ସରକାର ଗୋଟିଏ କୋର୍ଟକୁ ଅପରାଧ ବୋଲି କହି ଠେଲିଦେଲେ, ଏମିତି କରି ମହିଳାଙ୍କ ସହ ନ୍ୟାୟ କରାଯାଇପାରିବ ନାହିଁ। ଲୋକସଭାରେ ପାସ୍ ହେବା ପରେ ରାଜ୍ୟସଭାରେ ବିରୋଧୀଙ୍କ ଆଭିମୁଖ୍ୟ କ'ଣ ରହିବ, ତା ଉପରେ ରହିବା ନଜର। ବିଲ୍ ପାସ୍ କରାଇବାକୁ ମୋଦି ସରକାର ଅଣ ଏନ୍ଡିଏ, ଅଣ ୟୁପିଏ ଦଳଙ୍କ ଉପରେ ନିର୍ଭର କରିବେ। ରାଜ୍ୟସଭାରେ ବିଜେପି ପାଖରେ ବହୁମତ ନାହିଁ, କିନ୍ତୁ ବିଜୁ ଜନତା ଦଳ, ତେଲେଙ୍ଗାନା ରାଷ୍ଟ୍ର ସମିତି ବା ଟିଆର୍ଏସ୍ ଏବଂ ୱାଇଏସ୍ଆର୍ କଂଗ୍ରେସର ସମର୍ଥନ ବଳରେ ଗତ ସପ୍ତାହରେ ସୂଚନା ଅଧିକାର ବିଧେୟକ ରାଜ୍ୟସଭାରେ ପାସ୍ କରାଇଥିଲେ ସରକାର। ରାଜ୍ୟସଭାରେ ତିନ୍ ତଲାକ ବିଲ୍ ପାସ୍ କରାଇବାକୁ ନେଇ ମଧ୍ୟ ବିଜେପି ଏହି ଦଳଗୁଡ଼ିକର ସମର୍ଥନ ଆଶା ରଖିଛି। କୁହାଯାଉଛି ଯେ ୱାଇଏସ୍ଆର୍ କଂଗ୍ରେସ ଏବଂ ଏନ୍ଡିଏ ସହଯୋଗୀ ଥିବା ଜେଡିୟୁ ତିନ୍ ତଲାକ ବିଲ୍ ଉପରେ ଭୋଟିଂ ପ୍ରକ୍ରିୟାରୁ ବିରତ ରହିବେ। ସେପଟେ କିନ୍ତୁ ତିନ୍ ତଲାକ ବିଲ୍କୁ ସମର୍ଥନ କରିବ ବିଜେଡି। ଆଜି ରାଜ୍ୟସଭାରେ ଆଗତ ହେବାକୁ ଥିବା ତିନ୍ ତଲାକ ବିଲ୍କୁ ସମର୍ଥନ କରିବ ବିଜୁ ଜନତା ଦଳ। ଏନେଇ ଦଳ ପକ୍ଷରୁ ବିଧିବଦ୍ଧ ଭାବରେ କୁହାଯାଇଛି। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇକୁ ଏନେଇ ସୂଚନା ଦେଇଛନ୍ତି ବିଜୁ ଜନତା ଦଳର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ବିଜୁ ଜନତା ଦଳ ପୂର୍ବରୁ ତିନ୍ ତଲାକ ବିଲ୍କୁ ବିରୋଧ କରିଛି, କିନ୍ତୁ ଏବେ ସମର୍ଥନ ଦେଲା, ଲୋକସଭାରେ ସମର୍ଥନ କଲା ଏବଂ ରାଜ୍ୟସଭାରେ ମଧ୍ୟ ସମର୍ଥନ କରିବ ବୋଲି ଦଳ ଘୋଷଣା କରିସାରିଛି।
ତୁ 3ଟା ରାତି ଘରେ କୁଆଡ଼େ ଯିବୁନି, ମୁଁ ଯିବି ହସ୍ପିଟାଲ। ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ଦାସ।
ୟେସ୍, ଯେ ଓଡ଼ିଶାରେ ବିଜୁ ଜନତା ଦଳ, ଆପଣ ଲକ୍ଷ୍ୟ କରିବେ, ଗୁରୁତ୍ୱପୂର୍ଣ୍ଣ ବିଲ୍ ସଂକ୍ରାନ୍ତରେ ଏମାନେ ଯୋଉ ଷ୍ଟାଣ୍ଡ ନେଉଛନ୍ତି, ସୂଚନା ଅଧିକାର ବିଲ୍ ମଧ୍ୟ ନେଲେ, ଉପା ବିଲ୍ରେ ମଧ୍ୟ ନେଲେ, ଅନଲଫୁଲ ଆକ୍ଟିଭିଟି ପ୍ରିଭେନ୍ସନ ଆକ୍ଟ, ଏବଂ ଯୋଉ ପ୍ରକାର ନେଇଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଇଏ ଦଳ ଯଦିଓ ଗତ ନିର୍ବାଚନରେ ଆପଣ ଦେଖିଥିବେ ବିଜେପି ଏଠି ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲା, କିନ୍ତୁ ଧୀରେ ଧୀରେ ଏ ଦଳ ପାର୍ଲାମେଣ୍ଟରେ ଏନଡିଏ ସହିତ ରହିକି କାର୍ଯ୍ୟ କରୁଛି। ଗୁରୁତ୍ୱପୂର୍ଣ୍ଣ ଘଟଣାରେ ଟ୍ରିପଲ ତଲାକ ବିଲ୍ରେ ମଧ୍ୟ ସେଇ କଥା କରିଛନ୍ତି। ଯଦିଓ ଏନଡିଏରେ ଥିବା ଦଳ ଜନତା ଦଳ ୟୁ ଦେଖୁଛୁ ଏ ବିଲ୍କୁ ସମର୍ଥନ କରିନି ବା ତାଙ୍କ ସହିତ ଯାଇନି, କିନ୍ତୁ ସେତିକିବେଳେ ବିଜୁ ଜନତା ଦଳ ସମର୍ଥନ କରିଛି। ତା ମାନେ ବିଜୁ ଜନତା ଦଳ ନିଷ୍ପତ୍ତି କରିଛି ଯେ ଗୁରୁତ୍ୱପୂର୍ଣ୍ଣ ମାମଲାରେ ସେମାନେ ରାଜ୍ୟସଭାରେ ଏନଡିଏକୁ ସମର୍ଥନ କରିବେ। ସୂଚନା ଅଧିକାର ଆଇନରେ ସେୟା କରିଥିଲେ, ଅନଲଫୁଲ ଆକ୍ଟିଭିଟି ପ୍ରିଭେନ୍ସନ ଆକ୍ଟ ସଂକ୍ରାନ୍ତରେ ସେଇ କଥା କରୁଛନ୍ତି। ତ ଏଇଟା ଗୋଟେ ବିଜୁ ଜନତା ଦଳର ଗୋଟେ ରାଜନୈତିକ ପରିବର୍ତ୍ତନ ଓଡ଼ିଶାରେ ହେଇଛି। ଓଡ଼ିଶାରେ ସେମାନେ ବିଜେପି ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ ମଧ୍ୟ ଜାତୀୟ ସ୍ତରରେ ଏ ଦଳ ସେ ସମର୍ଥନ କରିବ।
କାହିଁକି ଏଭଳି ସ୍ଥିତି କାହିଁକି ଉପୁଜିଛି ଶ୍ରୀଯୁକ୍ତ ଦାସ? ଯୋଉ କଥା ପୂର୍ବ ଲୋକସଭାରେ ନଥିଲା, ଏ ଲୋକସଭାରେ କାହିଁକି ଏମିତି ପରିବର୍ତ୍ତନ ହେଇଛି ବିଜେଡିର ନିଷ୍ପତ୍ତି? କାରଣ ବିଜେଡି ମଧ୍ୟ ବିରୋଧ କରୁଥିଲା ଏ ବିଲ୍କୁ, ବିଲ୍ରେ ପରିବର୍ତ୍ତନ ଚାହୁଁଥିଲା। ତ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ସେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଲେ ଯେ ବିଜୁ ଜନତା ଦଳ ସମର୍ଥନ କରିବା ରାଜ୍ୟସଭାରେ ଏ ବିଲ୍କୁ, କେବଳ ଏ ବିଲ୍ ନୁହେଁ, ସୂଚନା ଅଧିକାର ବିଲ୍ରେ ସଂଶୋଧନରେ ମଧ୍ୟ ସମର୍ଥନ କରିଥିଲା। ତ ଗୋଟେ ପ୍ରକାର ଏନ୍ଡିଏର ଯେ ବା ସରକାରଙ୍କର ଯେକୌଣସି ବିଲ୍ ରାଜ୍ୟସଭାରେ ଖାସ କରି ଦଳ ସମର୍ଥନ କରିବା ଏଭଳି ଏକ ଷ୍ଟାଣ୍ଡ ନେଇଥିବା ଏଥିରୁ ବୁଝାପଡ଼ୁଛି ବୋଲି ଶ୍ରୀଯୁକ୍ତ ରବି ଦାସ ତାଙ୍କର ମତ ରଖୁଥିଲେ। ପରବର୍ତ୍ତୀ ଖବରକୁ ଯିବା। ଲୋକସଭାରେ ଉନ୍ନାଓ ଦୁଷ୍କର୍ମ।